ଚାଷୀଙ୍କ ବିରୁଦ୍ଧରେ କେନ୍ଦ୍ରର ଷଡ଼ଯନ୍ତ୍ର, କେନ୍ଦ୍ର ଅବହେଳା, ରାଜ୍ୟର ହକ୍ ପାଇଁ ଲଢ଼ୁଛି ବିଜେଡି। ପ୍ରତି ଗରିବଙ୍କ ପେଟକୁ ଅନ୍ନ, ଚାଷୀଙ୍କ ମୁହଁରେ ହସ, ଏହି ଆଭିମୁଖ୍ୟ ନେଇ ରାଜରାସ୍ତାକୁ ଓହ୍ଲାଇଛି ଦଳ। ଆଜି ବ୍ଲକ ସାମ୍ନାରେ କର୍ମୀମାନଙ୍କୁ ଏକାଠି କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ଦଳ। ବିଜୁ ଜନତା ଦଳର ଦାବିଗୁଡ଼ିକ ମଧ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିଦେଇଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଥିବା ହିତାଧିକାରୀଙ୍କୁ 5 କିଲୋ ଅତିରିକ୍ତ ଚାଉଳ ମିଳୁଥିଲା। ଗତବର୍ଷ ବଜେଟ୍ ତୁଳନାରେ ଚଳିତ ବଜେଟ୍ରେ 71,000 କୋଟି ଟଙ୍କାର ଖାଦ୍ୟ ସବସିଡି ହ୍ରାସ ପାଇଛି। ଏହା ଗରିବ ପରିବାରର ଖାଦ୍ୟ ସୁରକ୍ଷାକୁ ପ୍ରଭାବିତ କରିବ। କୋଭିଡ ପରେ ବି ଶିଳ୍ପ ଓ ଜୀବନ ଜୀବିକା ସ୍ୱାଭାବିକ ଅବସ୍ଥାକୁ ଫେରିନି। ମହାମାରୀରେ ଗରିବ ତାର ସମସ୍ତ ସଞ୍ଚୟ ସାରିଦେଇଛି। ସେମାନଙ୍କ ଆର୍ଥିକ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିନି। ଏପରି ସ୍ଥିତିରେ ଚାଉଳ ହ୍ରାସ ଦ୍ୱାରା ଗରିବଙ୍କ ଜୀବନ ସ୍ୱାଭାବିକ ଅବସ୍ଥାରେ ଫେରିବାରେ ବାଧକ ସାଜୁଛି, ଯାହାକୁ ନେଇ ଆଜି ଅସ୍ତରଙ୍ଗ ଓ କାକଟପୁର ବ୍ଲକ ସାମ୍ନାରେ ବିଜୁ ଜନତା ଦଳର କର୍ମୀ ବ୍ଲକ ସାମ୍ନାରେ ଧାରଣା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କେଜି ଲେଖା ଚାଉଳ ଦେଉଥିଲେ କୋଭିଡ଼ ପାଣ୍ଡାମିକ୍ ପରଠାରୁ, ତାକୁ ମୋଦିଜୀ କାଟି ଦେଇଛନ୍ତି। ଖାଲି ଏଇ ଯେଉଁ ଗରିବ ଅନ୍ନ ଯୋଜନାକୁ ସେମାନେ କାଟିଛନ୍ତି, ଆଜି ଗରିବ ଲୋକ ହା ହତାଶ ହୋଇ ଦୁର୍ଦିନରେ କାଳାତିପାତ କରୁଛନ୍ତି। ତେଣୁ ବିଜୁ ଜନତା ଦଳ ଆରି ବିରୁଦ୍ଧରେ ପ୍ରତିବାଦ କରୁଛି। ଯେତେ ଦିନ ପର୍ଯ୍ୟନ୍ତ ଏ ଅଭାବ ପୂରଣ ନ ହୋଇଛି, ଏ ପ୍ରତିବାଦ ସେତେ ଦିନ ଯାଏ ଏମିତି।
ଜନତା ଦଳ ତରଫରୁ ଦାବି ରହିଛି, ଏ ଯେଉଁ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନା 5 କେଜି ଦେଉଥିଲେ ମୋଦି ସରକାର, ବର୍ତ୍ତମାନ ସେ ଗରିବଙ୍କ ପେଟରେ ଲାତ ଦେଇଛନ୍ତି। ତା ବିରୁଦ୍ଧରେ ଆମର ଓଡ଼ିଶାବାସୀଙ୍କର ତରଫରୁ, ବିଜୁ ଜନତା ଦଳ ବ୍ଲକ ତରଫରୁ ପ୍ରତିବାଦ ସଭା କରୁଛୁ ଏବଂ ଆମେ ହକ୍ ଚାହୁଁଛୁ, ସେ 5 କିଲୋ ଚାଉଳ ପ୍ରତ୍ୟାଖ୍ୟାନ ନକରି ବର୍ତ୍ତମାନ ଆମେ ସେ ପୂର୍ବ ଦାବି ବଜାୟ ରଖନ୍ତୁ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହେବା ଦ୍ୱାରା ଚାଷୀମାନେ ବି ସିଧାସଳଖ ପ୍ରଭାବିତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହେବା ଯୋଗୁଁ ଚାଷୀଙ୍କଠାରୁ ଖାଦ୍ୟଶସ୍ୟ ସଂଗ୍ରହ କମିବ। ପୂର୍ବରୁ ଓଡ଼ିଶାରୁ ଏଫ୍ସିଆଇ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଉଥିଲା, ଯାହା 2022-23ରେ 4 ଲକ୍ଷ ମେଟ୍ରିକ୍ ଟନ୍ରେ ସୀମିତ ରହିଛି। ଏକାକୀ ବରଗଡ଼ ଜିଲ୍ଲା 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରୁଛି। ଏପରି ସ୍ଥିତିରେ ବାକି 29 ଜିଲ୍ଲାରୁ ଧାନ ସଂଗ୍ରହ କିପରି ହେବ? ସର୍ବାଧିକ ଯନ୍ତ୍ରଣା ଭୋଗିବେ ଅନେକ ଚାଷୀ।
କେନ୍ଦ୍ର ସରକାର ଯେଉଁ 5 କିଲୋ ଚାଉଳ କାଟିକି ଗରିବ ଲୋକଙ୍କ ପେଟକୁ ଲାତ ମାରି, ସେଥିପାଇଁ ଆମେ ପ୍ରତିବାଦ କରିବାକୁ ଆଜି ବ୍ଲକ ସାମ୍ନାରେ ଧାରଣା ଦେଇଥିଲୁ ଏବଂ ବିଡ଼ିଓକୁ ସ୍ମାରକପତ୍ର ପ୍ରଦାନ କରିଥିଲୁ।
ଧାନ ସଂଗ୍ରହରେ ଅନୁଦାନ କାଟ ସହ ଉଷୁନା ଚାଉଳ ଉଠାଣ ବନ୍ଦ କରିବା ଓଡ଼ିଶା ପାଇଁ ଡବଲ ବିପଦ। ଏହି ଡବଲ ବିପଦ ଝଟକା ଦ୍ୱାରା ଚାଷୀମାନେ ଅଧିକ ପ୍ରଭାବିତ ହେବେ। ଖାଦ୍ୟଶସ୍ୟ ସଂଗ୍ରହ ହ୍ରାସ ଯୋଗୁଁ ଚାଷୀମାନେ ଏମ୍ଏସ୍ପି ପାଇବାରୁ ବଞ୍ଚିତ ହେବେ। ଗରିବ ଓ ଚାଷୀଙ୍କ ସ୍ୱାର୍ଥରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପୁଣି ଥରେ ଆରମ୍ଭ କରିବାକୁ କେନ୍ଦ୍ର ଆଗରେ ଦାବି ରଖିଛି ବିଜେଡି। ଅସ୍ତରଙ୍ଗରୁ ତୁଷାର ରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।